ସ୍ନେହା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଚିକେନର ଆଇଟମ୍, ଚିକେନ ଦମ୍ ବିରିୟାନୀ। ଆପଣମାନଙ୍କର ସମସ୍ତଙ୍କର ପସନ୍ଦ ଆଉ ମୋର ବି ପସନ୍ଦ ଚିକେନ ଦମ୍ ବିରିୟାନୀ। ହାଇଦ୍ରାବାଦ ଷ୍ଟାଇଲରେ ମୁଁ କରୁଛି। ତ ଚିକେନ ବିରିୟାନୀ ତ କେତେ ପ୍ରୋସେସ୍ରେ ହେଇପାରେ, କେତେ ଟାଇପ୍ର, ତ ମୁଁ ଆଜି ମୋ ଟାଇପ୍ର ବନଉଛି, ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ଏମିତି ଘରେ ତିନି ଚାରି ପ୍ରକାରର ବନାଏ, ତ ଆଜି ମୁଁ ଆପଣମାନଙ୍କୁ ଚିକେନ ଦମ୍ ବିରିୟାନୀ ଦେଖେଇବି। ତ ଚାଲନ୍ତୁ, ଆମେ ରୋଷେଇ ଘରକୁ ଯିବା, କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖି ନେଉଛି।
ଦେଖନ୍ତୁ, ମୁଁ ହାଫ୍ କିଲୋ ଚିକେନ୍ ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇ ଗୋଟେ ବାଉଲରେ ପାଣି ଆଉ ଚିକେନକୁ ଭିଜେଇ ରଖିଛି। ତ ସେଥିରେ ଆମେ 2-3 ଚାମଚ ଭିନେଗାର ଆଡ଼୍ କରିବା ଆଉ ଲୁଣ ହାଫ୍ ଚାମଚ ବା ଗୋଟେ ଚାମଚ ହେଲେ ଚଳିବ। ତାକୁ ମୁଁ 20 ମିନିଟ୍ ପାଇଁ ଏମିତି ପାଣିରେ ଗୋଳେଇକି ରଖୁଛି, କାହିଁକିନା ଭିନେଗାରଟା ଆମର ଚିକେନକୁ ସଫ୍ଟ କରାଏ। ତ ଦେଖିବେ, ବିରିୟାନୀରେ ଆପଣଙ୍କର ଚିକେନଟା ବହୁତ ସଫ୍ଟ ହେବ, ସେଥିପାଇଁ ମୁଁ ଭିନେଗାର ଆଡ଼୍ କରିଛି। ଦେଖନ୍ତୁ, ମୁଁ ଗୋଟା ଗରମ ମସଲା ନେଇଛି, ତାକୁ ମୁଁ ଗୁଣ୍ଡ କରି ନେଉଛି। ଆକୁ ଫ୍ରାଏ କରିବାର ନାହିଁ, ଏମିତି ନର୍ମାଲ୍ ଗୋଟା ଗରମ ମସଲା। ଏବେ ଗୋଟେ ପ୍ଲେଟ୍ରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ମାନେ ଆମର ଚିକେନ୍ ମସଲା, ଲୁଣ, ତେଜପତା, ଗୋଟା ଗରମ ମସଲା। ଏବେ ମୁଁ ନେଇଛି ପୁଦିନା ପତ୍ର, ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଅଦା ରସୁଣ। ତ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଦେଖନ୍ତୁ, ସେଥିରେ ମୁଁ ଆଡ଼୍ କରୁଛି ରସୁଣ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପୁଦିନା ପତ୍ର। ତାକୁ ଆମେ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ମୁଁ ଏବେ ଭଲ କରି ଚିକଣ କରି ବାଟି ନେଇଛି। ଏବେ ମୁଁ ହାଫ୍ କିଲୋ ବିରିୟାନୀ ଚାଉଳ ବା ବାସୁମତୀ ଚାଉଳ ଯେଉଁଟା ମୁଁ ନେଇଛି, ତାକୁ ଆପଣ ଅଧ ଘଣ୍ଟା ପାଇଁ ଭିଜେଇ ରଖିବେ। ଏବେ ମୁଁ ତେଲ ଆଉ ଦେଶୀ ଘି ଆଉ ଦହି ଆଉ କ୍ଷୀର, ଫୁଡ଼୍ କଲର୍ ଆଉ କିଛି କେଶର ମୁଁ ମିଶାଇକି ରଖିଛି। ଏବେ ମୁଁ ବିରିୟାନୀ ମସଲା, ରୋଜ୍ ୱାଟର୍ ଆଉ କେୱଡ଼ା ୱାଟର୍ ଆଉ ଏଇଟା ଗୋଟେ ଗୁଲକନ୍ଦ। ଆପଣମାନଙ୍କୁ ଏଇଟା ଆମର ପାନ ଦୋକାନ କିମ୍ବା ଯେକୌଣସି ଗ୍ରସରୀ ଦୋକାନରେ ଆପଣମାନଙ୍କୁ ମିଳିଯିବ। ତ ଏଇଟା ମୁଁ ବିରିୟାନୀରେ ଆଡ଼୍ କରେ, ତ ବହୁତ ଭଲ ଫ୍ଲେଭର୍ ଆସେ। ତ ନିହାତି ଭାବରେ ଆଡ଼୍ କରି ଦେଖନ୍ତୁ। ଏବେ ମୁଁ କିଛି ପିଆଜ ଭଜା ନେଇଛି। ଏବେ ଗୋଟେ ବାଉଲରେ ମୁଁ କିଛି ଦେଶୀ ଘି ଆଉ ରିଫାଇନ୍ ତେଲ 2 ଚାମଚ ଆଉ କେୱଡ଼ା ୱାଟର୍ ଗୋଟେ ଚାମଚ, ଗୋଲାପ ଜଳ କିଛି ନେବା ଗୋଟେ ଚାମଚ ଆଉ ବିରିୟାନୀ ମସଲା ଦେଖନ୍ତୁ, ଆଉ ଭଜା ଗରମ ମସଲା ବି ରଖିଥିଲି, ସରି, ଭଜା ଗରମ ମସଲା ନା, ଯେଉଁ ଗୋଟା ଗରମ ମସଲାଟା, ସେଇଟା ହାଫ୍ କିଛି ଦେଇଛି। ଆଉ କେଶର ବାଲା କ୍ଷୀରଟା, ତାକୁ ଆମେ ଭଲ ଭାବରେ ଗୋଳେଇକି ରଖିନେବା। ଦେଖନ୍ତୁ, ଏଇଟା ଆମର ପଛରେ ପଡ଼ିବ। ଏବେ ଦେଖନ୍ତୁ, ମୁଁ ଚିକେନକୁ ସେ ପାଣିରୁ କାଢ଼ି ନେଉଛି। ତ ସେଥିରେ କିଛି ଲୁଣ, ତେଜପତା ଆଉ ବାକି ମସଲା ଗୁଣ୍ଡ ଯାହା ଥିଲା ମୁଁ ତାକୁ ଆଡ଼୍ କଲି, ଭଲ ଭାବରେ ଗୋଳେଇ ନେଲି। ଏବେ ସେଥିରେ ମୁଁ କିଛି ଲେମ୍ବୁ, ଫାଳଟେ ଲେମ୍ବୁ ମୁଁ ଚିପୁଡ଼ି ନେଉଛି। ଏବେ ଦେଖନ୍ତୁ, ସେ ମସଲା ବଟା ମୁଁ ଆଡ଼୍ କଲି, ଧନିଆ ପତ୍ର, ପୁଦିନା ପତ୍ର, ଅଦା ରସୁଣର। ଏବେ ମୁଁ ଆମର ସେ ଯେଉଁ ଗୋଟା ଗରମ ମସଲା ଗୁଣ୍ଡ କରିଥିଲେ, ତାକୁ 2 ଚାମଚ ପକାଇ ନେଉଛି। ଏବେ ମୁଁ ତେଲ ବି ଆଡ଼୍ କରୁଛି। ଦେଖନ୍ତୁ, 4-5 ଚାମଚ ରିଫାଇନ୍ ତେଲ ଆମେ ପକାଇବା। ପିଆଜ ଭଜା ମୁଁ ପକାଇଲି ଆଉ ଦହି। ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ତାକୁ ନିହାତି 2 ଘଣ୍ଟା କି ଘଣ୍ଟେ, ଆପଣଙ୍କ ଟାଇମ୍ ଦେଖିକି, ନାହିଁ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରଖିପାରନ୍ତି ଫ୍ରିଜରେ। ଏବେ ଦେଖନ୍ତୁ, ମୁଁ କିଛି ପାଣି ନେଲି, ତ ସେଥିରେ ଗୋଟା ଗରମ ମସଲା ଆଉ ଲୁଣ, ସାଜିରା, ଲୁଣ ଟିକେ ଆପଣ ଅଧିକ ନେବେ। ତ ପାଣିଟାକୁ ଆମେ ଫୁଟେଇବା ପାଇଁ ଦେବା ତାକୁ। ଦେଖନ୍ତୁ, ମୁଁ ଆଉ କିଛି ପୁଦିନା ପତ୍ର ଆଉ ଧନିଆ ପତ୍ର, ଲେମ୍ବୁ ରସ ବି ଟିକେ ପକାଇଲି। ତ ଆପଣ ସେ ଲେମ୍ବୁଟାକୁ ବି ପକାଇ ନେବେ ସେଥିରେ, ଭାତଟା ଆମର ଧଳା ହେବ। ତ ଦେଖନ୍ତୁ, ପାଣିଟା ମୋର ଫୁଟି ଆସିଲାଣି। ପାଣିଟା ଫୁଟି ଆସିଲେ ଆମେ ଚାଉଳକୁ ଭଲ ଭାବରେ ଧୋଇକି ସେଥିରେ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଚାଉଳଟାକୁ ଆମେ ଆଡ଼୍ କରିସାରିଲା ପରେ ତାକୁ ଫୁଟେଇବା। ଚାଉଳଟା ଆମର ପୁରା 50% ହେବ, ପୁରା ତାକୁ ଆମେ ଫୁଟେଇବାନି, ଜଷ୍ଟ ଚାଉଳଟା ଆମର ଭାଙ୍ଗି ଯାଉଥିବ, ଆମର ମାନେ ଅଧା ହେଇଥିବ ଚାଉଳଟା। ଦେଖନ୍ତୁ, ମୁଁ କେମିତି ଦେଖାଉଛି ଆପଣମାନଙ୍କୁ ଚାଉଳଟା କେମିତି ହେଇଛି। ଦେଖନ୍ତୁ, ଚାଉଳଟା ପୁରା ଗୋଟା ମୁଁ ଛାଣିଛି, ମାନେ 50% ହେଇଛି। ଏବେ ଦେଖନ୍ତୁ, ଚାଉଳଟା ଭାଙ୍ଗି ଯାଉଛି, ମାନେ ପୁରା ସିଝିନି ଚାଉଳଟା ମୋର। ତ ଆପଣ ସେମିତି କରିବେ। ଏବେ ମୁଁ ଗୋଟେ ଡିସ୍ରେ ମ୍ୟାରିନେଟ୍ ଚିକେନ୍ ନେଲି ଆଉ କଞ୍ଚା ଲଙ୍କା କିଛି ପକାଉଛି।
ଆମର ସେ ଧନିଆ ପୁଦିନା ପତ୍ର କିଛି ଆଉ ପିଆଜ ଛଣା ବି କିଛି ପକାଇଲି ମୁଁ। ଆଉ କ୍ଷୀର, କେଶର ବାଲା କ୍ଷୀରଟା, ଆଉ ଯେଉଁ ତେଲ ଗରମ ମସଲା ମିଶାଇ ରଖିଥିଲି, ତାକୁ ବି କିଛି ପକାଇଲି। ତ ଆମେ ଚାଉଳଟା ପକାଇ ନେବା। ଏବେ ମୁଁ ବଳକା ପିଆଜରେ ସେ ଗରମ ମସଲା ଗୁଣ୍ଡ ଆଉ ଧନିଆ ପୁଦିନା ପତ୍ର ଆଉ ଯେଉଁ ଗୁଲକନ୍ଦ, ସେଇଟାକୁ ଆମେ ଗୋଳେଇ ନେବା। ଏଇଟା ହେଉଛି ସିକ୍ରେଟ୍ ମସଲା ଆମର। ତ ଏଇଟା ଆମେ ଉପରେ ଦେବା, ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଆପଣ ନିହାତି ଟ୍ରାଏ କରନ୍ତୁ। ତ ବାକି ଆମର ସେ ତେଲ, ଘିଅ, ଏ ସେଇ ପାଣିଟା ମୁଁ ଦେଲି ଆଉ ଏବେ କେଶର ବାଲା କ୍ଷୀରଟା ଦେଉଛି। ତ ଆପଣ କଦଳୀ ପତ୍ର ସାହାଯ୍ୟରେ ତାକୁ ପୁରା କଭର୍ କରିନିଅନ୍ତୁ। ଦେଖନ୍ତୁ, ଆର ଫ୍ଲେଭର୍ ବହୁତ ବଢ଼ିଆ ଆସେ। ଦେଖନ୍ତୁ, ମୁଁ କଦଳୀ ପତ୍ର ଘୋଡ଼େଇ ନେଲି। ତ ଆକୁ ଆମେ 10 ମିନିଟ୍ ହାଇ ଫ୍ଲେମ୍ରେ ଦେବା। ତାପରେ ଆମେ ସିମ୍ କରିଦେବା 45 ମିନିଟ୍ ପାଇଁ। ପୁରା ତାକୁ ଛାଡ଼ିଦେବା। ଆପଣ ମୋଟା ଡିସ୍ରେ ତ ଚଳିବ, ନହେଲେ ନାହିଁ ଆପଣ ତାୱା ଦେବେ। ମୋର ମୋଟା ଅଛି, ସେଥିପାଇଁ ମୁଁ ତାୱା ଦେଲିନି। ଦେଖନ୍ତୁ, ମୋର 45 ମିନିଟ୍ ପରେ ପୁରା ବିରିୟାନୀ ପୁରା ହେଇସାରିଛି। ଦେଖନ୍ତୁ, କେତେ ସୁନ୍ଦର ବିରିୟାନୀ ହେଇଛି ଆଉ ଏତେ ସୁନ୍ଦର ବାସ୍ନା, ଆପଣ ପାଖରେ ଥିଲେ ଜାଣିପାରିବେ। ଘରେ ନିହାତି ଟ୍ରାଏ କରନ୍ତୁ ଆଉ ଦେଖିବେ, ବହୁତ ଟେଷ୍ଟି, ପୁରା ଏତେ ସୁନ୍ଦର, ଆପଣ ବିଶ୍ୱାସ ବି କରିପାରିବେନି ବିରିୟାନୀକୁ। ତ ବହୁତ ନରମ ବି ଚିକେନଟା ହେଇଛି ଆମର ଭିନେଗାର ପାଇଁ। ଦେଖନ୍ତୁ, ମୋର ପିଠା ପାତିଆ ବାଜୁ ବାଜୁ କେମିତି ଭାଙ୍ଗି ଯାଉଛି। ତ ଏତେ ଗରମ, ହାତ ବି ମାରିପାରିଲିନି। ଜଷ୍ଟ ଟ୍ରାଏ କରୁଥିଲି ହାତ ମାରିବା ପାଇଁ, ତ ହାତ ବାମ୍ଫ ପଶି ଯାଉଥିଲା। ତ ଆପଣମାନେ ଘରେ ନିହାତି ଭାବରେ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା କ'ଣ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ମୋ ବିରିୟାନୀକୁ ଏନ୍ଜୟ କରନ୍ତୁ। ଆଉ ଦେଖନ୍ତୁ କେମିତି କ'ଣ ହେଇଛି ବିରିୟାନୀଟା।